19 ତାରିଖ 1 ମାସ 2024 ଦିନ ଥି ସମ୍ବଲପୁର ଜିଲ୍ଲାର RDC office ଘେରାଉ କରାଗଲା ଆଉ ଏଥି ବହୁତ ଜୋରରେ ଆନ୍ଦୋଳନ କରାଗଲା। ଆଉ ଏଥି ଭୀମ ଆର୍ମି ପାର୍ଟିର ମାଙ୍ଗ ଥିଲା କି ଭାରତୀୟ ସମ୍ବିଧାନର ଧାରା 341ର ଦୁରୁପଯୋଗ ବନ୍ଦ କରାଯାଉ ବୋଲି ଭୀମ ଆର୍ମି ପାର୍ଟି କହିଛନ୍। ଆଉ ଇ ଦ୍ୱାରା ଜାତି ଓଡ଼ିଶାନୁ ଅନୁସୂଚିତ ଜାତି ତାଲିକା କ୍ରମିକ ନମ୍ବର 24 ବାଦ ଦିଆଯାଉ ବୋଲି ବି କହିଛନ୍। 1981ନୁ କାଏଁ ହେଲା ଯେ ସଂରକ୍ଷଣ ସୁବିଧା ଦିଆଯାଇ ଆସୁଛେ ଆଉ ଅନୁସୂଚିତ ଜାତି ଲାଗି ତାଲିକାରେ ସ୍ଥାନିତ କରବାର୍ ଲାଗି ସରକାର ସ୍ଥିରସ୍ଥ କୋଟି କୋଟି ଟଙ୍କାର ଲାଞ୍ଚ କରବାର୍ ବନ୍ଦ କରାଯାଉ ବୋଲି କହିଛନ୍।
ଚଲା ପୋଡ଼ା କାଣା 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 କରି କରି ଚମାର ଗଲା ଗସିଆ ଦେଖାସନ୍, ସେ ଭଲସେ ଶିଖି ରଖବା। ଏତିକି କହି କରି ମୋର ବାଣୀକେ ବିରାମ ଦଉଛେ। ଜୟ ଭୀମ।
ଲୋକ ଆସି ନାଇଁ ପାରିଲେ ଆଉ ଆସୁଛନ୍ ବି ଅଧା ବାଟେ ଅଛନ୍। ତ ଆପଣ ମାନେ ଯେତେ ବି ଅଛନ୍ କମ ନାଇଁ କମ, ଆମେ ହେଲୁ ବହୁଜନ ସମାଜ, ଆମେ 1 କୋଟି ଲୋକ ଅଛୁ। ଆର୍ ଇ ଆନ୍ଦୋଳନକେ ଆଗାମୀ ଦିନେ ଆହୁରି ଭୟାବହ କର୍ମା। ଆମେ ଏକଜୁଟ ହେଇକି ରହମା। ଆର୍ ଯେତେ ଦିନ ତକ ଆମର ଇ ଆନ୍ଦୋଳନରେ ଯେନ୍ଟା ଚାହୁଁଛୁ ସେଟା ନାଇଁ ଶୁଣବେ ସରକାର, ସେତେ ଦିନ ତକ ଆମେ ଆନ୍ଦୋଳନକେ ଚାଲୁ ରଖମା। ଆଉ ଆମର ଯେନ୍ ଭାଇ ବହେନ ମାନଙ୍କ ଯେନ୍ ମାନେ ନାଇଁ ପାଇ ମେସେଜ, ଯେନ୍ ମାନେ ନାଇଁ ଆସି, ତାକୁ ଆଣିକି ଆମେ ଯୋଡ଼ବା ଲାଗି ଚେଷ୍ଟା କର୍ମା।
ସେମାନେ ବଲବା ସେଥିର୍ଲାଗି ଯେନ୍ ମାନେ ଅଛନ୍ ତାଙ୍କର ଅଧିକାର ଦେଇଦଉନ୍ ଆର୍ ସେମାନେ ଆମର ଇ SC ତାଲିକାରୁ ବାହାର କରାଯିବ, ରାଜ୍ୟ ସରକାର ବାହାର କରୁନ୍। କାରଣ 2018 ଆର୍ 2016ରେ ବି ଚିଠି ହେଇଛେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚିଠି ହେଇଛେ।
ତ ମୁଇଁ ଅନୁରୋଧ କର୍ମି ଆମେ ଆଗାମୀ ଦିନରେ ଜୁଡିସିଆରୀ କେନ୍ତେ ଆମେ ତାର ଉପରେ ଫାଇଟ୍ କର୍ମା, ତାର ବି ପ୍ରଶ୍ନ।